ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ହେତୁକି କରୁଣାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 300 ଅଧ୍ୟାୟର ଅମୃତମୟ କଥା। ମଣିଷ ଯାହା କର୍ମ କରେ ତାର ଫଳ ତାକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଯିଏ ଯେମିତି କର୍ମ କରେ, ଏ ଜୀବ କର୍ମ ଫଳ ଘେନି ଜନ୍ମ ଲଭଇ ନାନା ଜନି। କର୍ମରେ ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଆଉ ଆମେ ଯାହା କରିବା ତା ଫଳ ଅବଶ୍ୟ ଆମକୁ ଭୋଗିବାକୁ ପଡ଼ିବ। ସୁନ୍ଦର ମଣିଷ ଶରୀର ପାଇ ସଂସାର ଭିତରେ ନିମଜି ସେତେବେଳେ ଭଗବାନଙ୍କୁ ଭୁଲିଗଲେ, ଆଉ ସଂସାର ସୁଖ କରୁ କରୁ କେତେ ପାପ ଅର୍ଜନ କଲେ, ସେ ପାପର ଫଳ ଆମକୁ ଭୋଗିବାକୁ ପଡ଼େ। ଯେମିତି ଭଗବାନ କପିଳ କହୁଛନ୍ତି, ମା ପଡ଼ି ଉଠଇ ଦୁଃଖେ ଶ୍ରମେ, ମୂର୍ଚ୍ଛିତ ହୋଇ ଜ୍ଞାନ ଭ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାରନ୍ତେ ସତ୍ୱରେ ଉଠଇ, ଅଜ୍ଞାନେ ପୁଣି ସେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦୂତେ ଦୟା ନ କରନ୍ତି, ଦୁଃସହ ମାର୍ଗେ ଘେନି ଯାଆନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗହନ ଘୋର ଅନ୍ଧକାରେ ନିଅନ୍ତି ପାପୀକୁ ସତ୍ୱରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯମଦୂତମାନେ ଯେତେବେଳେ ପାପିକି ଟାଣି ଟାଣି ଘୋଷାରି ଘୋଷାରି ନିଅନ୍ତି, ଯମପୁରର ଦୂରତା ହେଉଛି ବେନିବା 3 ମୁହୂର୍ତ୍ତରେ ପ୍ରବେଶ କରନ୍ତି ସେଠାରେ।
ଜୟ।
99 ସହସ୍ର ଯୋଜନ ପ୍ରବେଶ ଯମର ଭୁବନ। ଯମର ଭୁବନକୁ ପ୍ରବେଶ କରିବା ପାଇଁ ହେଲେ 99,000 ଯୋଜନ ହେଉଛି ଦୂରତା। ଏତେ ବଡ଼ ଦୂରତାକୁ ମାତ୍ର ବେନିବା 3 ମୁହୂର୍ତ୍ତରେ, 2-3 ମୁହୂର୍ତ୍ତରେ କେତେ ଶୀଘ୍ର ସେମାନେ ନେଉଛନ୍ତି ଆପଣ ଚିନ୍ତା କରନ୍ତୁ। ଆଉ ତା ଭିତରେ ଯଦି ଯମଯାତନା ପାଇବା ପାଇଁ ପ୍ରସ୍ତୁତ ହେଇଥିବା ପାପୀ ଜଣକ ଚାଲି ନ ପାରୁଛି, ନିର୍ଘାତ ପ୍ରହାର ତାଙ୍କୁ କରାଯାଏ, ତାଙ୍କ ମୁଣ୍ଡକୁ ବାରମ୍ବାର ପ୍ରହାର କରାଯାଏ। ଗହନ ଘୋର ଅନ୍ଧକାରେ ନିଅନ୍ତି ପାପୀକୁ ସତରେ, ପଥ ଅଦୃଶ୍ୟ ହୁଡ଼ି ପଡ଼େ, ମୁଣ୍ଡେ ପ୍ରହାରନ୍ତି ନିବିଡ଼େ। ଯଦି ପଥରେ ଟିକେ ବା ଶ୍ରାନ୍ତ ହୋଇକରି ପଡ଼ିଗଲା, ବାରମ୍ବାର ତା ମୁଣ୍ଡକୁ ପ୍ରହାର କରାଯାଏ। ତ ପାପୀ ଜନକୁ ଏ ପ୍ରକାର ଦଣ୍ଡ ଭୋଗ କରି ଯମ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ, ଯମପୁରକୁ ପ୍ରବେଶ କରେ। ତାପରେ ଦଣ୍ଡ ଆରମ୍ଭ। ଇଏ ତ ଯିବା ବେଳକୁ ଏଇ ଦଣ୍ଡ, ପହଞ୍ଚିଲା ପରେ ଯେତେ ପ୍ରକାର ଦଣ୍ଡର ବ୍ୟବସ୍ଥା ରହିଛି। ଭଗବାନ କପିଳ ମାଙ୍କୁ କହୁଛନ୍ତି, କହିଲେ ମା ତହିଁ ଦଣ୍ଡନ୍ତି ଅନୁକ୍ଷଣେ, ମସ୍ତକ ସର୍ବାଙ୍ଗ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଦନ୍ତେ ଦହନ୍ତି ଅନଳେ, ହୃଦୟ ନିର୍ଘାତ ଚହଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ, କ୍ଷୁଧାରେ ହୋଏ ଜ୍ଞାନ ଭୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ହସ୍ତେ ଦେହ ମାଂସ କାଟିଣ କରୁଥାଇ ଗ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଥବା କାଟି ଦିଅନ୍ତି ପର, ତାହା ଭକ୍ଷଇ ପାପି ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଆପଣମାନେ ନିଜେ ନିଜର ରସନା ତୃପ୍ତି ପାଇଁ ଏ ଜୁହାକୁ ବଢ଼ିଆ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଦେବା ପାଇଁ କେତେ ଜୀବକୁ ହତ୍ୟା କରି କରି ଚାଲିଛନ୍ତି।
ଜୟ।
ତେବେ ଚିନ୍ତା କରନ୍ତୁ ତ, ଯେତେବେଳେ ଯମପୁରରେ ପହଞ୍ଚିଯିବେ, ଇଏ 99,000 ଯୋଜନ ବାଟ ଯମପୁରର ଦୂରତା ମାତ୍ର 2-3 ମୁହୂର୍ତ୍ତରେ ଅତିକ୍ରମ କଲା ପରେ ଯେଉଁ ଭୟଙ୍କର କ୍ଷୁଧା ହେବ, ଯେଉଁ ତୃଷ୍ଣା ହେବ, ସେତେବେଳେ ଆପଣଙ୍କୁ ଖାଇବାକୁ ମିଳିବ କ'ଣ? ଆପଣ ପରା ଅନ୍ୟର ମାଂସ କାଟିକିରି ଖାଇଛନ୍ତି। ନିଜେ ନିଜର ମାଂସକୁ କାଟିକିରି ଖାଇବେ। ଯଦି ନ ଖାଇପାରିବେ, ଅନ୍ୟମାନେ କ'ଣ କରିବେ? ନିଜ ଦେହରୁ ବା ଯିଏ ପାପୀଜନ ତାରି ଦେହରୁ ତା ମାଂସକୁ କାଟି ତାକୁ ଖାଇବାକୁ ଦେବେ। ଆପଣା ହସ୍ତେ ଦେହ ମାଂସ କାଟିଣ କରୁଥାଇ ଗ୍ରାସ, ଅଥବା କାଟି ଦିଅନ୍ତି ପର ତାହା ଭଖଇ ପାପି ନର। ସିଏ ପାପି ନରକୁ ଆଉ ମିଳିବନି କିଛି। କେବଳ ଏତେ ପାପ କରିଛି, ତାର ନିଜ ଦେହର ମାଂସକୁ ନିଜେ କାଟିକିରି ଖାଇବ। ଯଦି ନିଜେ ନ କାଟିବ, ଅନ୍ୟମାନେ ଯମପୁରରେ ତାରି ମାଂସକୁ ତାଠୁ କାଟି ତାକୁ ହିଁ ଖାଇବାକୁ ଦେବେ। ଆଉ ଯମପୁରରେ ଯେଉଁ ଗୃଧ୍ର ଅଛନ୍ତି, ଶାଗୁଣା, ଯେଉଁ କୁକୁର ଅଛନ୍ତି, ସେମାନେ କ'ଣ କରିବେ? ଯେହେତୁ ଆର ମାଂସ କଟା ହେଇଥିବ, କଙ୍କାଳ ସାର ଦେଖାଯାଉଥିବ ଜୀବନ୍ତ ଅବସ୍ଥାରେ, ତାକୁ ଝୁଣି ଝୁଣି ଖୁମ୍ପି ଖୁମ୍ପି ତାକୁ ଖାଇବେ। କାହିଁକିନା ଆପଣ ଯେଉଁ ପକ୍ଷୀମାନଙ୍କୁ ମାରିଛନ୍ତି, ଆପଣ ଯେଉଁ ପକ୍ଷୀମାନଙ୍କୁ ଫାଡ଼ିଛନ୍ତି, ଆପଣ ଯେଉଁ ପକ୍ଷୀମାନଙ୍କର ଜୀବନ ନଷ୍ଟ କରିଛନ୍ତି, ସେ ପାପକୁ ପୁଣି ଭୋଗିବ କିଏ ସେ ଫଳକୁ? ଗୋଟିଏ ଜୀବ ହତ୍ୟା କଲେ ମନୁସ୍ମୃତିରେ କୁହାଯାଇଛି କେତେ ଜଣ ଭାଗୀ? ଯିଏ ପାଳୁଛି, ଯିଏ ବିକ୍ରି କରୁଛି, ଯିଏ କିଣୁଛି, ଯିଏ ମାରୁଛି, ଆଉ ଯିଏ ରୋଷେଇ କରୁଛି, ଯିଏ ଦେଖୁଛି, ଯିଏ ଖାଉଛି, ଏ ସମସ୍ତେ ସେ ପାପର ଭାଗୀ। ତେଣୁ ଆମେ ଯେଉଁ କର୍ମ କରିଛେ ତାର ଫଳ ଭୋଗିବାକୁ ପଡ଼ିବ। ସୁତରାଂ ସାଧୁ ସାବଧାନ, ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ। ସାବଧାନ ହେଇକରି କର୍ମ କରିବାର ଅଛି, ନହେଲେ ଏମିତି ଯମଯନ୍ତ୍ରଣା ଭୋଗିବାକୁ ପଡ଼େ। ଏ କଥା ଭଗବାନ କପିଳ ମା ଦେବହୂତିଙ୍କୁ ସୂଚେଇ ଦେଉଛନ୍ତି। କହିଲେ, ମା, ଗୁଧ୍ର କୁକୁର ଯମପୁରେ ପାପିଙ୍କି ବେଢ଼ିଣ ସତ୍ୱରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଟାରି ନିଅନ୍ତି ନାଡ଼ି ଗଣ, ତଥାପି ନ ଛାଡ଼ଇ ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ପ ମୂଷିକ ଦଂଶ ଆଦି କୋପେ ଦଶନ୍ତି ନିରବଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଚରଣ ଖଣ୍ଡ ଖଣ୍ଡ କରି ପାପିଙ୍କି ଦିଅନ୍ତି ଦଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯମପୁରୀରେ ଯେଉଁ ଗୁଧ୍ରମାନେ ଅଛନ୍ତି, ଶାଗୁଣାମାନେ, ଯେଉଁ କୁକୁରମାନେ ଅଛନ୍ତି, ଆଉ ଯେଉଁ ଡାଁସ ମାନେ ଅଛନ୍ତି, ଦଂଶ କହିଲେ ଡାଁସ, ସେମାନେ କ'ଣ କରିବେ? ଆପଣ ବଞ୍ଚିଥିଲା ବେଳେ ଶାଗୁଣାମାନେ ଝୁଣି ଝୁଣିକିରି ଆପଣଙ୍କର ଅନ୍ତ ନାଡ଼ି ବିଚୁଳା ସବୁ ବାହାର କରି ଆଣିବେ। କୁକୁର କାମୁଡ଼ି କାମୁଡ଼ି ଛିଡ଼େଇ ଛିଡ଼େଇକିରି ଆପଣଙ୍କ ମାଂସକୁ, ଅନ୍ତ ବିଜୁଳାକୁ, କଲିଜାକୁ ଖିନ ଭିନ କରି ଖାଇବେ। ଓଟାରି ନିଅନ୍ତି ନାଡ଼ି ଗଣ, ପାପୀଙ୍କ ନ ଛାଡ଼ଇ ପ୍ରାଣ।
ଏତେ ଓଟାରିକିରି ତାଙ୍କ ମାଂସ ନେଲା ପରେ ମଧ୍ୟ, ଅନ୍ତ ବିଜୁଳାକୁ କାଢ଼ିଲା ପରେ ମଧ୍ୟ ପାପୀ ଲୋକର ପ୍ରାଣ ସହଜରେ ଯାଏ ନାହିଁ, ତାକୁ ଭୋଗିବାକୁ ଅଛି। ସର୍ପ ବୃଶ୍ଚିକ ଦଂଶ ଆଦି ସାପମାନେ, ବିଛାମାନେ ଏବଂ ଡାଁସମାନେ ଇଏ କ'ଣ କୋପେ ଦଶନ୍ତି ନିରବଧି, ବାରମ୍ବାର ବାରମ୍ବାର ତାକୁ ଦଂଶନ କରିବେ। ତା କର ଚରଣ ଖଣ୍ଡ ଖଣ୍ଡ କରି ପାପିଙ୍କି ଦିଅନ୍ତି ଦଣ୍ଡ। ହାତକୁ ଖଣ୍ଡ ଖଣ୍ଡ କରି କାଟି ନେବେ, କାହିଁକିନା ଆପଣ ଜୀବମାନଙ୍କୁ ଖଣ୍ଡ ଖଣ୍ଡ କରି କାଟି ଖାଇଛନ୍ତି, ତ ତା ଫଳ ଭୋଗିବାକୁ ପଡ଼ିବ ନା ନାହିଁ? ଇଏ ହେଉଛି ଯମ ଯନ୍ତ୍ରଣା। ତ ଯମ ଯେତେବେଳେ ଦଣ୍ଡ ଦେବ, ସେ ଦଣ୍ଡକୁ ଭୋଗିବା ପାଇଁ ଶକ୍ତି ଅଛି ତ? ଆମେମାନେ ଦେହଧାରୀ ଅନ୍ତତଃ ଚାଲିଚଳନ ଭିତରେ କେଉଁଟା କଷ୍ଟ, କେଉଁଟା ଦୁଃଖ, କେଉଁଟା ସୁଖ ଜାଣିଛେ। କହନ୍ତି ଏ କଷ୍ଟ ପାଉଛି ନି, ଯମ ଯନ୍ତ୍ରଣା ପାଉଛି। ପ୍ରକୃତରେ ଯମ ଯନ୍ତ୍ରଣା କ'ଣ, ତାଙ୍କୁ ହିଁ ଭଗବାନ କପିଳ ମାଆଙ୍କୁ ବୁଝାଉଛନ୍ତି। କହିଲେ ମା, ଦଶନେ ଶରୀର ଚିରନ୍ତି ଗୋବିନ୍ଦ, ପର୍ବତ ଶିଖରୁ ପକାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଡ଼ାଇ ରଖନ୍ତି ଜଳରେ ଗୋବିନ୍ଦ, ପଥର ଲଦି ତା ଉପରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକୁଳେ ରୋଦଇ ବିକଳେ ଗୋବିନ୍ଦ, ମୁଖେ ପିଟନ୍ତି କୋପାନଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ପାପୀ ଲୋକମାନଙ୍କୁ ଏ ପ୍ରକାର ଯନ୍ତ୍ରଣା ଯମ ଦିଅନ୍ତି, ଯାହାକୁ ଯମ ଯନ୍ତ୍ରଣା ବୋଲି କୁହାଯାଏ।
ଜୟ।
ହାତୀ ପାଦ ତଳେ ଦଳିଦେବ ଏବଂ ତାର ନଖ ଭିତରେ ବିଚା ଭୟଙ୍କର ଦାନ୍ତରେ ଖିନ୍ନ ଭିନ୍ନ କରି ଚିରିକିରି ଫୋପାଡ଼ି ଦେବ। ତଦନ୍ତେ ଖାତ ଖୋଳି ରୁନ୍ଧି, ଗୋଟେ ଲେଖା ଗାତ ଖୋଳିକିରି ତା ମୁହଁ ରୁନ୍ଧିକିରି ତା ଭିତରେ ପୁଣି ଧୂଆଁ ଦେଇଦେବ। ଧୂମ ପୁରାନ୍ତି ନିରବଧି। ପୁଣି କ'ଣ କରନ୍ତି ଯମଦୂତମାନେ? ପାଣି ଭିତରେ ବୁଡ଼େଇ ରଖିକିରି ତାପରେ ପଥର ଥୋଇ ଦିଅନ୍ତି। ବୁଡ଼ାଇ ରଖନ୍ତି ଜଳରେ, ପଥର ଲଦି ତା ଉପରେ। ଜଣକୁ ବୁଡ଼େଇକି ରଖିବ, ତାପରେ ପଥର, କ'ଣ ତା ଅବସ୍ଥା ହେବ ଚିନ୍ତା କରନ୍ତୁ। ଆକୁଳେ କର ହୃଦୟ ବିକଳେ, ମୁଖେ ପିଟନ୍ତି କୋପାନଳେ। ଯେତେବେଳେ ରୋଦନ କରିବ ଭୟଙ୍କର ଭାବରେ, ସେତେବେଳେ ନିଆଁ ଧରି ତା ମୁହଁକୁ ପିଟିବେ। ଏଇ ପ୍ରକାର ଯମଯାତନା ସବୁ ଯିଏ ପାପ କରେ ତାକୁ ପାପର ଫଳ ହେଉଛି ଏ ପ୍ରକାର ଯନ୍ତ୍ରଣା, ଏ ପ୍ରକାର ଦଣ୍ଡ ବିଧାନ କରାଯାଏ। ପୁନଶ୍ଚ ଭଗବାନ କହୁଛନ୍ତି, ତାମିଶ୍ର ଆଦି ଯେ ଯାତନା, କେତେ ବା କରିବା ବର୍ଣ୍ଣନା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାତକି ସକଳ ଭୁଞ୍ଜଇ, ସ୍ୱକର୍ମ ପାଶେ ବନ୍ଦୀ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଭୟ ସଙ୍ଗେ ଏତେ ହୋଏ, ନରକ ଦୁଃଖ ଭୁଞ୍ଜେ ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ୟାକୁ ତାମିଶ୍ର ନର୍କ ବର୍ଣ୍ଣନା ବୋଲିକିରି କୁହାଯାଏ।
ଜୟ।
ସେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଯଦି ପାପ କରିବ ତାର ପାପର ପରିଣାମ ଭୋଗିବାକୁ ପଡ଼ିବ। ତାମିଶ୍ର ଆଦି ଯେ ଯାତନା, କେତେ ବା କରିବା ବର୍ଣ୍ଣନା, ପାତକି ସକଳ ଭୁଞ୍ଜଇ, ସ୍ୱକର୍ମ ପାଶେ ବନ୍ଦୀ ହୋଇ। ନିଜର କର୍ମର ଫଳରେ ତାକୁ ଏ ପ୍ରକାର ଯନ୍ତ୍ରଣା ଭୋଗିବାକୁ ପଡ଼େ। ଯାତନା ଦୁଃଖେ ସର୍ବେ ସରି, ଯେତେ ଅଛନ୍ତି ନର ନାରୀ। ଯେତେ ନର ନାରୀ ସୃଷ୍ଟି ହେଇଛେ, ଯିଏ ଯେ ପ୍ରକାର କର୍ମ କରିବ ତାକୁ ଏ ଯନ୍ତ୍ରଣାକୁ ଭୋଗିବାକୁ ପଡ଼ିବ। ଉଭୟ ସଙ୍ଗେ ଏତେ ହୁଏ, ନରକ ଦୁଃଖ ଭୁଞ୍ଜେ ମୋହେ। ଅତ୍ୟଧିକ ମୋହ ହେଲେ ମୋହଜନିତ ଯେଉଁ ପାପ ହେବ, ସେ ପାପ ପାଇଁ ଆମକୁ ପ୍ରସ୍ତୁତି ହେଇ ରହିବାକୁ ପଡ଼ିବ, ଆମକୁ ଆଗକୁ ଏ ପ୍ରକାର ପାପର ଫଳ ଭୋଗିବାକୁ ପଡ଼ିବ। ତେଣୁ ପାପ କରିବା କାହିଁକି, ଏ ପ୍ରକାର ଦୁଃଖ ଯନ୍ତ୍ରଣାରେ ଜୀବନ ହାରିବା କାହିଁକି? ତେଣୁ ପାପ କରିବା ପରିବର୍ତ୍ତେ ଚେଷ୍ଟା କରିବା ଦୈନନ୍ଦିନ ପୁଣ୍ୟ ଟିକେ ଅର୍ଜନ କରିବା, ଜୀବନକୁ ଧନ୍ୟ କରିବା, ଭଗବତ ପ୍ରାପ୍ତି ହେବା। ତେଣୁ ପାପ କଲେ ଏ ପ୍ରକାର ଯନ୍ତ୍ରଣା ଭୋଗିବାକୁ ପଡ଼େ ବୋଲି ନିଜେ ଭଗବାନ କପିଳ ମାଆଙ୍କୁ କହୁଛନ୍ତି। କାହିଁକି? କାଳେ ମାଆଙ୍କର ମମତା ଆସିଯିବ, ମୋ ପୁଅ, ମୋ ଘର, ମୁଁ ଏତେ ବଡ଼ ଐଶ୍ୱର୍ଯ୍ୟରେ ଥିଲି, ମୋତେ ଛାଡ଼ିକିରି ଯିବାକୁ ପଡ଼ିବ। ତେଣୁ ଭଗବାନ ତାଙ୍କୁ ସେଇ ବୈରାଗ୍ୟ ଆଣିବା ପାଇଁ ଏ ପ୍ରକାର ବର୍ଣ୍ଣନା କରୁଛନ୍ତି, ଶୁଣାଉଛନ୍ତି। କହିଲେ, ଭୋ ମାତ ଦେଖ ସୁବିଚାରେ, ନରକ ସ୍ୱର୍ଗ ଏହିଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନରକ ଯାତ ନା ଯେତକ, ଏଠାରେ ଦେଖ ତା ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ନି ବୁଝ ପରିମାଣି, ବିବେକ ମୁଖେ ଶାସ୍ତ୍ର ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କପିଳ କହୁଛନ୍ତି, ମା, ଏତେ ସବୁ ଯାବତୀୟ ନର୍କର ବର୍ଣ୍ଣନା, ଦଣ୍ଡର ବର୍ଣ୍ଣନା କରିବାର ଅର୍ଥ ନିଜ ବିବେକ ବିଚାର ଖଟେଇ ଯିଏ ଅଧିକା ସଂସାର ସହିତ ଆସକ୍ତ ହେବ, ଭୋଗରେ ବୁଡ଼ି ରହିବ, ମୁଁ ମୋର ପାଇଁ ସଦା ସର୍ବଦା ଚିନ୍ତାଗ୍ରସ୍ତ ରହିବ, କେଉଁଠୁ ଆଣିବି, କ'ଣ ଖାଇବି, ଏଇ ଚିନ୍ତା ଚିନ୍ତା ସକାଳୁ ଉଠିଲେ ସେଇ ସଂସାର କୁଟୁମ୍ବମାନଙ୍କୁ ପୋଷିବାରେ ଯିଏ ସଦା ସର୍ବଦା ଲିପ୍ତ ରହିବ, ଆଉ ତା ପାଇଁ କେତେ ନା କେତେ ଅନ୍ୟାୟ ଅନ୍ୟାୟ ପାପ ଦୁରାଚାର କରିବ, ସେଇମାନଙ୍କର ଗତି ଏ ପ୍ରକାର ହେବ, ସେ ପୁରୁଷ ହଉ କିମ୍ବା ନାରୀ ହେଇଥାଉ। ତେଣୁ ରୂପେ କୁଟୁମ୍ବ ଯେ ପୋଷେ, ନିଜ ଉଦର ପରିତୋଷେ, ଏବେ ନି ସଙ୍ଗତେ ନ ଯାଇ ଛାରିଣ ଏକା ସେ ଚଳଇ, ଭୁଞ୍ଜଇ ଆପେ କର୍ମଫଳ ଯାଠାରୁ ନାହିଁ ବଳିଆର। କହୁଛନ୍ତି ମା, ଏଇ ଯେଉଁ କଥା, ପୁରୁଷ ହଉ କିମ୍ବା ନାରୀ ହଉ, କର୍ମଫଳ ତ ଭୋଗିବାକୁ ପଡ଼ିବ। ଯଦି ଅତ୍ୟଧିକ ଆସକ୍ତ ହେବା, କୁଟୁମ୍ବ ଭିତରେ କେବଳ ନିଜର ଉଦର ପରିତୋଷଣ ପାଇଁ ସମସ୍ତେ ଲାଗି ରହିବା, କୁଟୁମ୍ବ ଆଉ ନିଜ ଶରୀର, ତାମାନେ ମୋ ପରିବାର ଆଉ ମୁଁ, ଆଉ କେହି ନ ରୁହନ୍ତୁ, ୟାରି ଭିତରେ ଯିଏ ଡୁବି ରହିବ ତାକୁ ହିଁ ଏ ଫଳ ଭୋଗିବାକୁ ହିଁ ପଡ଼ିବ। ଭଗବାନ କପିଳ କହୁଛନ୍ତି, ମା, ଯଦି ବିଚାର କରାଯାଏ ବିବେକକୁ ନେଇ, ସ୍ୱର୍ଗ ଏଇଠି, ନର୍କ ମଧ୍ୟ ଏଇଠି। ନିଜ ବିଚାର କରି ଦେଖିଲେ ଜଣାଯାଏ ଏଇଠି ସ୍ୱର୍ଗ ଅଛି, ଏଇଠି ନର୍କ ଅଛି, ଏଇଠି ବୈକୁଣ୍ଠ ଅଛି, ଆଉ ଏଇଠି ମଧ୍ୟ ନର୍କ ଅଛି। ସ୍ୱର୍ଗ କ'ଣ? ସୁଖ, ଆନନ୍ଦ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେଇ ହେଉଛି ବୈକୁଣ୍ଠ, ଯେଉଁଠି ପରସ୍ପର ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା ଥାଏ। ଯେଉଁଠି କେବଳ ମୁଁ ବଞ୍ଚିବି, ମୋର ବଞ୍ଚିବି, ଏଇ ଯେଉଁ ବେନିଏ ଦଶା, କୁଟୁମ୍ବ ରହିବେ ଆଉ ନିଜ ଶରୀର ରହିବ, ଆଉ କିଏ ରହନ୍ତୁ ନ ରହନ୍ତୁ। ଏ ତ ଏବେନି ସଙ୍ଗରେ ନ ଯାଇ ଛାଡ଼ିଣ ଏକା ସେ ଚଳଇ। ଏଠି କେହି କୁଟୁମ୍ବ କାହା ସାଙ୍ଗରେ ଯିବେନି, ଏ ଶରୀର ମଧ୍ୟ ସାଥ ଦେବନି, ସମସ୍ତଙ୍କୁ କର୍ମଫଳ ଭୋଗିବାକୁ ପଡ଼ିବ। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ, ନଟଳିଲା କର୍ମ ଗତି। ପିତାଙ୍କ ମରଣ ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି।
ବନେ ପଡ଼ିଲା ଦୁର୍ଗତି, ମନେ ପଡ଼ିଲା ଦୁର୍ଗତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦେଖନ୍ତୁ କର୍ମଫଳ କେତେ ବଳିୟାର। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ଭଗବାନ ରାମ ସ୍ୱୟଂ ଭଗବାନ ହେଇକିରି ମଧ୍ୟ କର୍ମଫଳକୁ ସେ ଭୋଗିଛନ୍ତି। ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା ଦୂତ ଯତ୍ର ବଭୁବ କୌଶିକ ମୁନି ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ ଦାତା ଶ୍ରୀ ଜନକ ପ୍ରଦାନ ସମୟେ ଚୈକାଦଶସ୍ଥ ଗ୍ରହା କିଂ ବ୍ରୁମୋ ଭବିତବ୍ୟତାଂ ବଳବତୀ ରାମୋପି ଗତ ବନଃ। ଜାମାତା ପୁରୁଷୋତ୍ତମ, ଯାହାର ଜୋଇଁ ହେଉଛନ୍ତି ନିଜେ ପୁରୁଷୋତ୍ତମ ରାମ। ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ନିଜେ ମା ଲକ୍ଷ୍ମୀ ଯାହାଙ୍କର କନ୍ୟା ହେଇକରି ଆସିଛନ୍ତି। ଆଉ ଦାତା କିଏ? ଦାତା ଶ୍ରୀ ଜନକ ପ୍ରଦାନ ସମୟେ ଚୈକାଦଶସ୍ଥ ଗ୍ରହ, ନିଜେ କନ୍ୟାଦାନ କରୁଛନ୍ତି ଜନକ ରାଜା। ସମସ୍ତ ଗ୍ରହମାନ ଏକାଦଶ ସ୍ଥିତିରେ ଅଛନ୍ତି। ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ, ଯେଉଁଠି ପୁରୋହିତ ନିଜେ ବଶିଷ୍ଠ ହେଇଛନ୍ତି। କିନ୍ତୁ କ'ଣ ହବ? କି ବ୍ରହ୍ମ ଭବିତବ୍ୟତାଂ ବଳବତୀ ରାମପି ଗତ ବନ। ଏତେ ଗୁଡ଼ିଏ ସୁବିଧା ସୁଯୋଗ ଥାଇକିରି ମଧ୍ୟ ଭଗବାନ ରାମ କର୍ମ ଫଳକୁ କାଟି ପାରିଲେ ନାହିଁ, ତାଙ୍କୁ ବଣକୁ ଯିବାକୁ ପଡ଼ିଲା। ତେଣୁ ଭଗବାନ କପିଳ କହୁଛନ୍ତି, ମା, ଏ କର୍ମଫଳକୁ ଭୋଜନ କରିବା ବା ଭୁଞ୍ଜିବା ସମସ୍ତଙ୍କ ପାଇଁ ଦରକାର। ସମସ୍ତେ ଭୁଞ୍ଜିବେ, ଯିଏ ଯେମିତି କର୍ମ କରିବ ତା ଫଳ ତାକୁ ଭୋଗିବାକୁ ପଡ଼ିବ। ଅତ୍ୟଧିକ ଶରୀର ପ୍ରତି, ସଂସାର ପ୍ରତି ଆସକ୍ତିବୋଧ ହେଲେ ଜୀବର ଏ ପ୍ରକାର ଅଧୋଗତି ହେଇଥାଏ। ତେଣୁ ତେଜିଣ ନିଜ କଳେବର ଏକା ସେ ଗମେ ଯମପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧର୍ମେ ପ୍ରାଣୀ ହିଂସା କରି ଯେ ଦେହ ପୋଷେ ସ୍ନେହ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେହ ତେଜିଣ ସେ ଯାଇ ପାପକୁ ପୃଷ୍ଠରେ ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗ ତେ ନ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।